Hello student, welcome to CSC Education Center. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଇତିହାସ ବହିର ପ୍ରଥମ ଚାପ୍ଟର, ଯାହାକି ରହିଛି ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା। ଆମେ ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା ଚାପ୍ଟରକୁ ଭଲ ଭାବରେ ବୁଝି ବି ସାରିଛେ ଏବଂ ସେଥିରେ ଥିବା ସମସ୍ତ 1 ମାର୍କ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିସାରିଛି। ତ ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ଯାଇକି ପ୍ରଥମେ ତାହା ଦେଖିଦେବେ। ତାପରେ ଆମେ ଆଜି 2 mark and 3 mark question, ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା chapter 2 and 3 mark question, ସମସ୍ତ କ୍ୱେଶ୍ଚନ୍ ଆଲୋଚନା କରିବା। ତ ପ୍ରଥମେ ସେଇ ଭିଡ଼ିଓକୁ ଯାଇ ଦେଖିନେବେ, ଯାହାଫଳରେ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି। ତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତୁମ ଇଣ୍ଟରନାଲ୍ ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି, ତ ଭଲ ଭାବରେ ପଢ଼ାପଢ଼ି ଚାଲୁ କର। ଠିକ୍ ଅଛି। ତ ଦେଖିବା ଆମେ ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତାର 2 ମାର୍କ କ୍ୱେଶ୍ଚନ୍। ତ 2 ମାର୍କ କ୍ୱେଶ୍ଚନରେ କେମିତି ଲେଖିବାକୁ ପଡ଼େ ନା, ଦୁଇଟି ବା ତିନୋଟି ବାକ୍ୟରେ ଲେଖିବାକୁ ପଡ଼ିଥାଏ। ତ ପ୍ରଥମ କ୍ୱେଶ୍ଚନ ଦେଖିବା, ଇତିହାସ କେଉଁ ଶବ୍ଦରୁ ଆସିଅଛି ଏବଂ ଇତିହାସର ପରିଭାଷାକୁ କେଉଁ ସଭ୍ୟତାର ଲୋକମାନେ ପ୍ରଦାନ କରିଥିଲେ? ଏମିତି ଭାବରେ 2 ମାର୍କ କ୍ୱେଶ୍ଚନ୍ ଆସିଥାଏ। ପ୍ରଥମେ 1 ମାର୍କ କ୍ୱେଶ୍ଚନ୍ ଏବଂ 1 ମାର୍କ କ୍ୱେଶ୍ଚନ୍ ମିଶିକି 2 ମାର୍କ କ୍ୱେଶ୍ଚନ୍ ଏମିତି ଆସିଥାଏ। ତ ଇତିହାସ କେଉଁ ଶବ୍ଦରୁ ଆସିଅଛି? ଇତିହାସ ବା ହିଷ୍ଟ୍ରି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ପ୍ରଥମେ ମନେ ରଖିବ, ଇତିହାସ ବା ହିଷ୍ଟ୍ରି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ଇତିହାସର ପରିଭାଷାକୁ କେଉଁ ସଭ୍ୟତାର ଲୋକମାନେ ପ୍ରଦାନ କରିଥିଲେ? ଇତିହାସର ପରିଭାଷାକୁ ଗ୍ରୀକ୍ ସଭ୍ୟତାର ଲୋକମାନେ ପ୍ରଦାନ କରିଥିଲେ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଥୁସିଡାଇଡିସ୍ କେଉଁ ବିଖ୍ୟାତ ପୁସ୍ତକ ରଚନା କରିଥିଲେ? ତାଙ୍କ ମତରେ ଇତିହାସର ପରିଭାଷା କ'ଣ ଥିଲା? ଥୁସିଡାଇଡିସ୍ ପେଲୋପନେସୀୟ ଯୁଦ୍ଧ ନାମକ ବିଖ୍ୟାତ ପୁସ୍ତକ ରଚନା କରିଥିଲେ। ପେଲୋପନେସୀୟ ଯୁଦ୍ଧ ନାମକ ବିଖ୍ୟାତ ପୁସ୍ତକ ରଚନା କରିଥିଲେ ଥୁସିଡାଇଡିସ୍ ଏବଂ ତାଙ୍କ ମତରେ ଇତିହାସର ପରିଭାଷା ହେଉଛି, ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖିବେ। ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା। ମନଛୁଆଁ କ'ଣ? ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖି ହେବ। ଏହା କହିଛନ୍ତି ଥୁସିଡାଇଡିସ୍। ତ 3 ନମ୍ବର କ୍ୱେଶ୍ଚନକୁ ଯିବା। ଇଏଚ୍ କାରଙ୍କ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? ସେ ପୁସ୍ତକରେ ସେ କ'ଣ ଲେଖିଛନ୍ତି? ତ ପ୍ରଥମ କ୍ୱେଶ୍ଚନ, ଇଏଚ୍ କାରଙ୍କ ପ୍ରସିଦ୍ଧ ପୁସ୍ତକର ନାମ ହେଉଛି What is History? ସେଥିରେ ସେ ଲେଖିଛନ୍ତି, ଇତିହାସ ଆମର ଲକ୍ଷ୍ୟ, ଆମର ସମାଜର ଉଦ୍ଦେଶ୍ୟକୁ ପ୍ରତିଫଳିତ କରିଥାଏ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଉପଲବ୍ଧ କରାଯାଇ କାହାକୁ ପଞ୍ଚମ ବେଦର ମାନ୍ୟତା ମିଳିଅଛି? ଇତିହାସର ପ୍ରାସଙ୍ଗିକତାକୁ ଉପଲବ୍ଧ କରାଯାଇ ଇତିହାସକୁ ପଞ୍ଚମ ବେଦର ମାନ୍ୟତା ମିଳିଅଛି। ଏହା 1 ମାର୍କ କ୍ୱେଶ୍ଚନ ମଧ୍ୟ ଆସିଥାଏ। କାହାକୁ ପଞ୍ଚମ ବେଦ କୁହାଯାଏ? ଇତିହାସକୁ ପଞ୍ଚମ ବେଦ କୁହାଯାଏ। ଇତିହାସର ପ୍ରାସଙ୍ଗିକତାକୁ ଉପଲବ୍ଧ କରାଯାଇ ଇତିହାସକୁ ପଞ୍ଚମ ବେଦର ମାନ୍ୟତା ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ବୁଝିହେଲା ତ? ଆରିଷ୍ଟୋଟଲ କିଏ? ତାଙ୍କ ମତରେ ଇତିହାସର ପରିଭାଷା କ'ଣ? ଯେଉଁଟା ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ଆନ୍ସର ଦେଇଦେବି। ଠିକ୍ ଅଛି। ଆରିଷ୍ଟୋଟଲ କିଏ? ତାଙ୍କ ମତରେ ଇତିହାସର ପରିଭାଷା କ'ଣ? ଆରିଷ୍ଟୋଟଲ ଜଣେ ଗ୍ରୀକ୍ ଦାର୍ଶନିକ ଥିଲେ। ଇତିହାସର ପରିଭାଷା ଦେଇ ସେ କହିଥିଲେ ଯେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। କିଏ କହିଥିଲେ? ଆରିଷ୍ଟୋଟଲ କହିଥିଲେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। କେଉଁ ଶବ୍ଦରୁ ହିଷ୍ଟ୍ରି ଶବ୍ଦ ଗ୍ରହଣ କରାଯାଇଛି? ତାହାର ଅର୍ଥ କ'ଣ? କେଉଁ ଶବ୍ଦରୁ ହିଷ୍ଟ୍ରି ଶବ୍ଦର ଗ୍ରହଣ କରାଯାଇଛି? ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ହିଷ୍ଟ୍ରି ଶବ୍ଦ ଗ୍ରହଣ କରାଯାଇଛି। ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ହିଷ୍ଟ୍ରି ଶବ୍ଦ ଗ୍ରହଣ କରାଯାଇଛି। ଏହାର ଅର୍ଥ ହେଉଛି ଅନୁସନ୍ଧାନ, ଗବେଷଣା, ଅନ୍ୱେଷଣ ଏବଂ ବାର୍ତ୍ତାରୁ ସଂଗୃହୀତ ଜ୍ଞାନ। ବୁଝିହେଲା? ତ ଆଜି ଥିଲା ଏତିକି 2 ମାର୍କ କ୍ୱେଶ୍ଚନ୍। ତ ଏବେ ଦେଖିବା 3 mark question. 2 mark question ଭଲ ଭାବରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତ ଇତିହାସର ସଂଜ୍ଞା ସମ୍ପର୍କରେ ନିରପେକ୍ଷ ମତ ପ୍ରଦାନ କର। ଇତିହାସର ସଂଜ୍ଞା କ'ଣ, ତାହା ସମ୍ପର୍କରେ ମତ ପ୍ରଦାନ କର କ୍ୱେଶ୍ଚନ୍ ଅଛି। ତ ଆନ୍ସର ଦେଖିବା। ଇତିହାସ ସମ୍ପର୍କିତ ବହୁମତ ବିଶିଷ୍ଟ ବିଦ୍ୱାନ ମାନେ ପ୍ରଦାନ କରିଅଛନ୍ତି। ଇତିହାସ ସମ୍ପର୍କିତ ବହୁମତ କ'ଣ ବିଶିଷ୍ଟ ବିଦ୍ୱାନ ମାନେ ପ୍ରଦାନ କରିଅଛନ୍ତି। ସେଇ ସବୁ ମତକୁ ତର୍ଜମା କଲେ ଜଣାପଡ଼ିଥାଏ ଯେ ଇତିହାସ କେବଳ ଅତୀତର ଘଟଣାବଳୀର ଅଧ୍ୟୟନ ନୁହେଁ କିମ୍ବା ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀର ଅଧ୍ୟୟନ ନୁହେଁ। ସେସବୁକୁ ତର୍ଜମା କରି ଜଣାପଡ଼ିଥାଏ ଯେ, ଦେଖିଲେ ଜଣାପଡ଼େ ଯେ ଇତିହାସ କେବଳ ଅତୀତର ଘଟଣାବଳୀର ଅଧ୍ୟୟନ ନୁହେଁ କି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀର ଅଧ୍ୟୟନ ନୁହେଁ। ଅପରପକ୍ଷେ ଏହା କେବଳ ଶ୍ରେଣୀ ସଂଘର୍ଷର ଚିତ୍ର ବି ନୁହେଁ। ଏହା କେବଳ ଶ୍ରେଣୀ ସଂଘର୍ଷ ଚିତ୍ର ମଧ୍ୟ ନୁହେଁ କିମ୍ବା ସମାଜ ଓ ସଂସ୍କୃତିର ଅଧ୍ୟୟନ ମଧ୍ୟ ନୁହେଁ। ଇତିହାସ ହେଉଛି ଐତିହାସିକ ଏବଂ ତାଙ୍କର ଉପାଦାନ ମଧ୍ୟରେ କଥୋପକଥନ, ଯାହା ସୁଦୂର ଅତୀତରୁ ବର୍ତ୍ତମାନ ମଧ୍ୟ ଦେଇ ଭବିଷ୍ୟତ ଆଡ଼କୁ ପ୍ରଭାବିତ। ଅତି ସଂକ୍ଷେପରେ କହିବାକୁ ଗଲେ ଇତିହାସ ହେଉଛି ମାନବ ସଭ୍ୟତାର ପ୍ରଗତିର ଅଧ୍ୟୟନ। ଅତି ସଂକ୍ଷେପରେ ଆମେ କହିବାକୁ ଯିବା, ତାହେଲେ ଇତିହାସ ହେଉଛି ମାନବ ସଭ୍ୟତାର ପ୍ରଗତିର ଅଧ୍ୟୟନ। ତ 2 ନମ୍ବର କ୍ୱେଶ୍ଚନକୁ ଯିବା। ଇତିହାସ କାହିଁକି ଏକ ବିଜ୍ଞାନ ନୁହେଁ?
ଇତିହାସ କାହିଁକି ଏକ ବିଜ୍ଞାନ ନୁହେଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇତିହାସର ବିଜ୍ଞାନ ଚରିତ୍ର ଏକ ବିବାଦୀୟ ପ୍ରଶ୍ନ ଅଟେ। ଇତିହାସର ବିଜ୍ଞାନ ଚରିତ୍ର କ'ଣ ବିବାଦୀୟ ପ୍ରଶ୍ନ ଅଟେ। ଜେବି ବରିଙ୍କ ଭାଷାରେ ଇତିହାସ ଗୋଟିଏ ବିଜ୍ଞାନ, ଏହାଠାରୁ କମ୍ ବା ବେଶୀ ନୁହେଁ। ସେ ପୁନଶ୍ଚ କହିଛନ୍ତି ଯେ ଉଭୟ ଇତିହାସ ଓ ବିଜ୍ଞାନ ସତ୍ୟ ଜାଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ଇତିହାସ ଏକ ବିଜ୍ଞାନ ନୁହେଁ। ବିଜ୍ଞାନ ସାଧାରଣ ବାସ୍ତବତା ସହିତ କାର୍ଯ୍ୟ କରେ। ବିଜ୍ଞାନର ନିୟମ ଗୁଡ଼ିକ ଶାଶ୍ୱତ, ଯାହା ଇତିହାସରେ ନାହିଁ। ଧର୍ମ ଓ ନୈତିକତା ଇତିହାସ ସହିତ ସମ୍ପୃକ୍ତ, ଯାହାକି ବିଜ୍ଞାନ କ୍ଷେତ୍ରରେ ଦେଖାଯାଏ ନାହିଁ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇତିହାସ କିପରି ଜାତୀୟତାବାଦର ଉଦ୍ରେକ କରାଇଥାଏ? ଇତିହାସ କିପରି ଜାତୀୟତାବାଦର ଉଦ୍ରେକ କରାଇଥାଏ? ଜାତୀୟତାବାଦ ଉଦ୍ରେକ କରାଇବା ଦିଗରେ ଇତିହାସ ସହାୟକ ହୋଇଥାଏ। ଜାତୀୟତାବାଦ ଉଦ୍ରେକ କରାଇବା ଦିଗରେ କ'ଣ ଇତିହାସ ସହାୟକ ହୋଇଥାଏ। ବିଭିନ୍ନ ଘଟଣାବଳୀକୁ ନେଇ ଇତିହାସ ପରିପୃଷ୍ଟ ହୋଇଛି। ଏହି ଘଟଣାବଳୀ ମଧ୍ୟରୁ କେତେକ ବିପ୍ଳବ, ଦେଶ ଗଠନ ଆନ୍ଦୋଳନ ହିଁ ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ଅତୀତରେ ଇଟାଲୀ ଓ ଜର୍ମାନୀ ଏକତ୍ରୀକରଣ, ଆମେରିକାର ସ୍ୱାଧୀନତା ସଂଗ୍ରାମ, ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଭାରତର ସ୍ୱାଧୀନତା ଆନ୍ଦୋଳନ ଆଦି ଅଧ୍ୟୟନ କରି ସମସ୍ତେ ଜାତୀୟତାବାଦରେ ଉଦ୍ବୁଦ୍ଧ ହୁଅନ୍ତି। ଇତିହାସ ହିଁ ଜନତା ମଧ୍ୟରେ ଏହି ଜାତୀୟତାବାଦ ଉଦ୍ରେକ କରାଇବାରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥାଏ। ତ 4 ନମ୍ବର କ୍ୱେଶ୍ଚନ କ'ଣ ରହିଛି? ପ୍ରତ୍ୟେକ କ୍ଷେତ୍ରରେ ଇତିହାସର ପ୍ରାସଙ୍ଗିକତା କିପରି ରହିଛି, ଆଲୋଚନା କର। ପ୍ରତ୍ୟେକ କ୍ଷେତ୍ରରେ ଇତିହାସର ପ୍ରାସଙ୍ଗିକତା କିପରି ରହିଛି? ପ୍ରତ୍ୟେକ ବିଷୟ ପରି ଇତିହାସର ପ୍ରାସଙ୍ଗିକତା ମଧ୍ୟ ରହିଛି। ଇତିହାସ ହେଉଛି ମଣିଷ ଜୀବନର ମୂଲ୍ୟବୋଧର ପ୍ରବକ୍ତା। ଏମିତି ଲେଖିବ, ଇତିହାସ ହେଉଛି ମଣିଷ ଜୀବନର ମୂଲ୍ୟର ପ୍ରବକ୍ତା। ଏହା ମଣିଷର ଜୀବନଧାରା ଏବଂ କାର୍ଯ୍ୟକଳାପ ପ୍ରତି ଅନ୍ତର୍ଦୃଷ୍ଟି ନିକ୍ଷେପ କରାଇବାରେ ସହାୟକ ହୋଇଥାଏ। ଅତୀତର ସାମାଜିକ ମୂଲ୍ୟବୋଧ, ମାନବବାଦର ପ୍ରବକ୍ତା, ବିଭିନ୍ନ ମନୁଷ୍ୟମାନଙ୍କର ଜୀବନୀ, ବିଭିନ୍ନ ସଂଗଠନର ଆଭିମୁଖ୍ୟ ତଥା କାର୍ଯ୍ୟପ୍ରଣାଳୀ ବିଷୟରେ ଇତିହାସ ମଣିଷକୁ ଅବଗତ କରାଇଥାଏ। ଇତିହାସ ମଣିଷ ମନରେ ଇଚ୍ଛା ଶକ୍ତିର ଉଦ୍ରେକ କରାଇଥାଏ। ଇତିହାସ ଯୁଦ୍ଧ, ଦୁଃସାହସିକତା, ବ୍ୟକ୍ତିତ୍ୱ, ଧର୍ମ, ଦର୍ଶନ, କଳା, ସ୍ଥାପତ୍ୟ ଆଦି ସମ୍ପର୍କରେ ଆଲୋଚନା କରିଥାଏ। ସର୍ବୋପରି ଇତିହାସ ସମାଜ ଶାସନର ନିୟମମାନ ପ୍ରତିଫଳନ କରି ସାମାଜିକ ବ୍ୟବସ୍ଥାର ସୁପରିଚାଳନା ପାଇଁ ପାଥେୟ ଯୋଗାଇଥାଏ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ, ଇତିହାସ କିପରି ସମାଜ ଶାସନ ନିୟମର ପ୍ରବକ୍ତା ଭାବେ କାର୍ଯ୍ୟ କରିଥାଏ? ଇତିହାସ ସମାଜ ଶାସନର ସାଧାରଣ ନିୟମର ବ୍ୟାଖ୍ୟା କରିଥାଏ। ଅତୀତରେ ଗଢ଼ି ଉଠିଥିବା ବିଭିନ୍ନ ସମାଜର ରୀତିନୀତି, ନିୟମ ଏବଂ କାନୁନର ପରିପ୍ରକାଶ ଘଟିଥାଏ ଇତିହାସ ମାଧ୍ୟମରେ। ତାହାକୁ ଅନୁସରଣ କରି ବର୍ତ୍ତମାନ ମଣିଷ ସମାଜ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥାଏ। ତାହାକୁ ଆଖି ଆଗରେ ରଖି ଭବିଷ୍ୟତର ବଂଶଧରମାନେ ସମାଜ ପାଇଁ ନୂତନ ନିୟମ ପ୍ରଣୟନ କରିଥାନ୍ତି। ଅତଏବ ଇତିହାସ ସମାଜ ଶାସନର ନିୟମମାନ ପ୍ରତିଫଳନ କରି ସାମାଜିକ ବ୍ୟବସ୍ଥାର ସୁପରିଚାଳନା ପାଇଁ ପାଥେୟ ଯୋଗାଇଥାଏ। ତ ନେକ୍ସଟ କ୍ୱେଶ୍ଚନ, ଆରିଷ୍ଟୋଟଲଙ୍କ ମତରେ ଇତିହାସର ଅର୍ଥ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆରିଷ୍ଟୋଟଲ କ'ଣ କହିଛନ୍ତି ଇତିହାସର ଅର୍ଥକୁ ନେଇ? ତ ପ୍ରାଚୀନ ଗ୍ରୀସର ପ୍ରାତଃସ୍ମରଣୀୟ ଦାର୍ଶନିକ ହେଉଛନ୍ତି ଆରିଷ୍ଟୋଟଲ। ଏହି ଦାର୍ଶନିକ ଇତିହାସର ପରିଭାଷା ଦେଇ କହିଛନ୍ତି, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଅପରିବର୍ତ୍ତିତ ଅତୀତକୁ ବ୍ୟାଖ୍ୟା କରିବାକୁ ଯାଇ ଆରିଷ୍ଟୋଟଲ କହିଥିଲେ ଯେ ମଣିଷର ଚାହିଦା ଏବଂ ଇଚ୍ଛା ଅପରିବର୍ତ୍ତିତ। ସମୟର ବିକାଶରେ ଏହା ନୂଆ ରୂପରେ ପ୍ରକଟିତ ହୋଇପାରେ, ମାତ୍ର ମଣିଷର ପ୍ରବୃତ୍ତିର ବିଶେଷ ପରିବର୍ତ୍ତନ ଘଟେ ନାହିଁ। ଇତିହାସ ମଣିଷର ଏହି ଅତୀତର ଅଭୀପ୍ସାକୁ ହିଁ ଅଧ୍ୟୟନ କରିଥାଏ। ତ ଆରିଷ୍ଟୋଟଲଙ୍କ ମତରେ ଇତିହାସର ଅର୍ଥ ବୁଝିହେଲା। ତ କାହିଁକି ଇତିହାସ ପଠନ ଏକାନ୍ତ ଭାବେ ଅପରିହାର୍ଯ୍ୟ? ତ ଇତିହାସ ହେଉଛି ଅତୀତର ବହୁ ଚର୍ଚ୍ଚିତ ଘଟଣାବଳୀର ମୁକ୍ତ ପରିପ୍ରକାଶ। କାରଣ ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ସଂଗଠନ ବା ବିଭାଗର ଇତିହାସ ଅଛି। ଏହାକୁ ଅଧ୍ୟୟନ କଲେ ସେ ସମସ୍ତ ବିଷୟରେ ସଠିକ ଜ୍ଞାନ ପ୍ରାପ୍ତ ହୋଇପାରିବ ନାହିଁ। ମାନବର ଉନ୍ନତିର ପ୍ରତ୍ୟେକ ପଦକ୍ଷେପକୁ ଇତିହାସ ହିଁ ଧରି ରଖେ ଏବଂ ସର୍ବସମକ୍ଷରେ ପ୍ରଦର୍ଶନ କରିଥାଏ। ଇତିହାସ ନ ପଢ଼ିଲେ ମଣିଷ ନିଜ ପୂର୍ବପୁରୁଷଙ୍କ ସମ୍ପର୍କରେ ଜାଣିବାକୁ ସକ୍ଷମ ହେବ ନାହିଁ। ତ ଆମେ ଇତିହାସ ନ ପଢ଼ିଲେ ପୂର୍ବ ମଣିଷମାନଙ୍କୁ କିପରି ଚିହ୍ନିବା? ତ ପୂର୍ବପୁରୁଷଙ୍କୁ ଅତୀତର ଘଟଣାବଳୀ ଜାଣିବା ପାଇଁ ଇତିହାସ ନିହାତି ଆବଶ୍ୟକ। କାର୍ଲ ମାର୍କ୍ସ ଇତିହାସକୁ କାହିଁକି ଶ୍ରେଣୀ ସଂଘର୍ଷର ଚିତ୍ର ରୂପେ ବର୍ଣ୍ଣନା କରିଥିଲେ? କାର୍ଲ ମାର୍କ୍ସ ଇତିହାସକୁ କାହିଁକି ଶ୍ରେଣୀ ସଂଘର୍ଷର ଚିତ୍ର ରୂପେ ବର୍ଣ୍ଣନା କରିଥିଲେ, ଦେଖିବା। ତ ଇତିହାସର ପରିଭାଷା ଦେଇ କାର୍ଲ ମାର୍କ୍ସ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ଶ୍ରେଣୀ ସଂଘର୍ଷର ଇତିହାସ। ଅର୍ଥାତ୍ ଇତିହାସ ହେଉଛି ସୁବିଧାବାଦୀ ଏବଂ ସୁବିଧାରେ ବଞ୍ଚିତ ଦୁଇ ଶ୍ରେଣୀ ମଧ୍ୟରେ ସଂଘର୍ଷର ଚିତ୍ର। ଅତୀତରେ ପ୍ରଭୁ ଦାସ, ପୁଞ୍ଜିପତି ଶ୍ରମିକ, ଜମିଦାର କୃଷକ ମଧ୍ୟରେ ହୋଇଥିବା ସଂଘର୍ଷର ଚିତ୍ର ହିଁ ଇତିହାସ ବର୍ଣ୍ଣନା କରିଥାଏ। ବୁଝିହେଲା କାର୍ଲ ମାର୍କ୍ସଙ୍କ ମତରେ ଇତିହାସକୁ ଶ୍ରେଣୀ ସଂଘର୍ଷ ଚିତ୍ର ରୂପେ କିପରି ବର୍ଣ୍ଣନା କରିଛନ୍ତି, କାହିଁକି ବର୍ଣ୍ଣନା କରିଛନ୍ତି? ଠିକ ଅଛି। ତ ଆଜିର କ୍ଲାସରେ ଆମେ 2 and 3 mark question cover କରିଲେ ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା ଚାପ୍ଟର।